Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜେନେରାଲ ନଲେଜର ଗୋଟେ ମୋକ୍ ଟୁ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆ ପୂର୍ବ ଯେଉଁ ମୋକ୍ ଟେଷ୍ଟ ୱାନ୍ ଯେଉଁ ହେଇଥିଲା, ତ ସେଥିରେ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ମୁଁ ଆଶା କରିବି ମ୍ୟାକ୍ସିମମ୍ ପିଲାଙ୍କର କୋଶ୍ଚିନ୍ ଗୁଡ଼ିକ ଠିକ୍ ହୋଇଥିବ ଏବଂ ଏଇ ଭିଡ଼ିଓରେ ମଧ୍ୟ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ଏକ ଏକ ମାର୍କ ଲାଗେ। ଟ୍ରାଏ କରନ୍ତୁ ସବୁତକ କୋଶ୍ଚିନ୍ ଠିକ୍ କରିବା ପାଇଁ ଏବଂ ଆପଣଙ୍କ ସହିତ ଯାହା ବେଷ୍ଟ ଟୁ ବେଷ୍ଟ ଏକ୍ସପ୍ଲାନେସନ୍ ଯାହା ବି ହେଇପାରିବ, ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ତ ଆଗକୁ ଯେଉଁ ଆସୁଛି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆ ପୂର୍ବ ଭିଡ଼ିଓରେ ଆମେ ସେଟ୍ ଥ୍ରୀର 10ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଚାଲନ୍ତୁ, ଆମେ 11 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତ 11 ନମ୍ବର କୋଶ୍ଚିନ୍ଟା ଆପଣଙ୍କୁ କ'ଣ କହୁଛି ନା, In India the judges of the High Courts are appointed by. ତ ଆମର ଯେଉଁ ବିଭିନ୍ନ ଷ୍ଟେଟ୍ ମାନଙ୍କର ସବୁ ଯେଉଁ ହାଇକୋର୍ଟ ରହିଲା, ତ ଅଲଗା ଅଲଗା ଷ୍ଟେଟ୍ର ଯେଉଁ ହାଇକୋର୍ଟ ଗୁଡ଼ିକ ରହିଲା, ତ ହାଇକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଲା କ'ଣ ନା, Where is the headquarters of the International Cricket Council? ଯେଉଁ ICC ରହିଲା, ତ ଆଇସିସିର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଦୁବାଇରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, What is the full form of UPI in banking terminology? ତ ବ୍ୟାଙ୍କିଂ ଟର୍ମିନୋଲୋଜିରେ ୟୁପିଆଇର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ୟୁପିଆଇର ଫୁଲ୍ ଫର୍ମ ହେଉଛି କ'ଣ ନା Unified Payment Interface. Option D ଆପଣଙ୍କର ସଠିକ୍ ଉତ୍ତର। ତାପରେ ରହିଲା ଆପଣଙ୍କର କ'ଣ ନା ଭୀମ୍। ତ ଭୀମ୍ର ଫୁଲ୍ ଫର୍ମ କ'ଣ ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତାପରେ କ'ଣ ଦେଉଛି ନା, Whose birth anniversary is celebrated as National Youth Day every year in India? ତ ପ୍ରତିବର୍ଷ କାହାର ଜନ୍ମଦିବସକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ରୂପେ ପାଳନ କରିଥାଉ? ଦେଖନ୍ତୁ, ଆପଣଙ୍କର ଡେଜ୍ରୁ ନିଶ୍ଚିତ ଭାବେ 100% ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଆପଣଙ୍କର ଯେମିତି ରହିଲା କ'ଣ ନା ଲେବର ଡେ ହେଇଗଲା କି ଆମର ଏଡ୍ସ ଡେ ହେଇଗଲା, ତ ଏରା ସବୁ କେବେ କେଉଁ କେଉଁ ଦିନ ପାଳନ କରାଯାଏ, ତ ଏଇସବୁ କୋଶ୍ଚିନ୍ ଆପଣଙ୍କର ଡେ ଉପରୁ ଆପଣଙ୍କର ଦେଖିବାକୁ ମିଳିବ। ଦେଖନ୍ତୁ, ଆମେ ଟପିକ୍ ୱାଇଜ୍ ସବୁତକ ଡିସ୍କସନ୍ କଭର୍ କରିବା, ତା ପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆଉ କରେଣ୍ଟ ଆଫେୟାର ମଧ୍ୟ ଆମେ ଟପିକ୍ ୱାଇଜ୍ କଭର୍ କରିବା, ମାନେ କେମିତି ନା ଆୱାର୍ଡ଼ ଉପରେ ଗୋଟେ କରିବା, ବୁକ୍ ଆଣ୍ଡ ଅଥର ଉପରେ ଗୋଟେ କରିବା, ମାନେ ବୁକ୍ ଆଣ୍ଡ ଅଥର ମାନେ ରିସେଣ୍ଟଲି ଯେଉଁ ସବୁ ବୁକ୍ ଗୁଡ଼ିକ ପବ୍ଲିଶ ହେଇଛି ତାର ଅଥରମାନଙ୍କ ଉପରେ କରିବା। ତାପରେ ରିସେଣ୍ଟଲି ଯେଉଁ ସବୁ ଆୱାର୍ଡ଼ ଦିଆହେଇଛି, ଓସ୍କାର ଆୱାର୍ଡ଼ ହେଲା କିମ୍ବା ଆମ ଅଲଗା ଅଲଗା ଯାହା ବି ସବୁ ଆୱାର୍ଡ଼ ହେଲା, ତ ତା ଉପରେ ଗୋଟେ ରିଲେଟେଡ଼ ଗୋଟେ ଟପିକ୍ ୱାଇଜ୍ କରିବା। ତ ଆମେ ଏଇ ଯେଉଁ କିଛିଟା ଦିନ ଆମେ ଜିକେର ଯେଉଁ ମାରାଥନ୍ ଆମେ ଡିସ୍କସନ୍ କରିସାରିଲା ପରେ ଆମେ ଟପିକ୍ ୱାଇଜ୍ ପୁରା ଯିବା, ତା ପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ତ ଦେଖନ୍ତୁ କ'ଣ ଦେଲା ନା, କାହାର ବାର୍ଥ ଆନିଭର୍ସରୀକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ରୂପେ ପାଳନ କରିଥାଉ ନା ସ୍ୱାମୀ ବିବେକାନନ୍ଦଙ୍କର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। କେଉଁ ଦିନ ଆମେ ପାଳନ କରିଥାଉ ପ୍ରତିବର୍ଷ ନା 12 ଜାନୁଆରୀ କି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which state has the lowest sex ratio in India as per census 2011? ତ 2011 ଜନଗଣନା ଅନୁସାରେ ଭାରତର କେଉଁ ରାଜ୍ୟରେ ସେକ୍ସ ରେସିଓ କମ୍, ମାନେ ହେଉଛି 1000 ପୁରୁଷରେ କମ୍ ମହିଳା ରହିଛନ୍ତି ବୋଲି ସେ ପଚାରିଲା। ତ କେଉଁ ରାଜ୍ୟରେ ନା ହରିୟାଣାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ 1000 ପୁରୁଷରେ କେତେ ଜଣ ମହିଳା ଅଛନ୍ତି ନା 879 ଜଣ। ଆଉ ଯଦି ହାଇଏଷ୍ଟ ସେକ୍ସ ରେସିଓ ଯଦି ଦେଖିବା, ତାହେଲେ କ'ଣ ହେବ ନା କେରଳ। ତ କେରଳରେ କେତେ ରହିଛନ୍ତି ନା କେରଳରେ ଆମର 1000 ମେନ୍ରେ ରହିଛନ୍ତି କେତେ? 1000 ମେନ୍ରେ ରହିଛନ୍ତି କେତେ ଜଣ ଫିମେଲ୍ ନା ଆମର 1084, 1000 ମେଲ୍ରେ 1084 ଜଣ ଫିମେଲ୍ ହେଉଛନ୍ତି କେରଳରେ, ମାନେ କେରଳ ହେଲା ହାଇଏଷ୍ଟ ସେକ୍ସ ରେସିଓ। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, The National Yoga Day is celebrated on. ତ ନ୍ୟାସନାଲ୍ ୟୋଗା ଡେ ଆମେ ପ୍ରତିବର୍ଷ କେବେ ପାଳନ କରିଥାଉ ନା 21 ଜୁନକୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, Which of the following books was written by Kalidas? ତାଙ୍କ ଭିତରୁ କେଉଁ ବହିଟା କାଳିଦାସ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା, Which of the following book was written by Kalidas? ତ କାଳିଦାସ କେଉଁ ବୁକ୍ଟି ଲେଖିଛନ୍ତି ନା ଅଭିଜ୍ଞାନ ଶାକୁନ୍ତଳମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମ ହେଲା କିମ୍ବା ଆମର ମେଘଦୂତ ମଧ୍ୟ କାଳିଦାସ ଲେଖିଛନ୍ତି, ତ ମନେ ରଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ରହିଲା ପଖାଳ ଦିବସ, ତ ଆମର ପ୍ରତିବର୍ଷ ପଖାଳ ଦିବସ ଆମେ କେବେ ପାଳନ କରିଥାଉ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ, କାରଣ କରେଣ୍ଟ ଆଫେୟାରରେ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି ଆସନ୍ତାକାଲି। ଯେଉଁମାନେ ବି କରେଣ୍ଟ ଆଫେୟାର ଭିଡ଼ିଓ ଦେଖିନାହାନ୍ତି, ତ ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେମାନେ ଯାଇ ଭିଡ଼ିଓଟିକୁ, କରେଣ୍ଟ ଆଫେୟାର ଭିଡ଼ିଓଟିକୁ।
ମଧ୍ୟ ଦେଖିନେବେ। କାରଣ ଦେଖନ୍ତୁ, ଏଇ ଯେଉଁ କରେଣ୍ଟ ଆଫେୟାର ଯାହା ବି ଭିଡ଼ିଓ ଆମେ ଡିସ୍କସନ୍ କରୁଛୁ ଓଡ଼ିଶା ଜିକେର, ଡାଇରେକ୍ଟ କୋଶ୍ଚିନ୍। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏବେ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଆଗକୁ ଏବେ OSSCର ଆକାଉଣ୍ଟାଣ୍ଟ ଏକ୍ଜାମ୍ ବି ହେବ ଆର ରବିବାର, ମାନେ 23 ତାରିଖରେ ହେବ। ତ ସେଥିରେ ମଧ୍ୟ ଆପଣ ଦେଖିବେ, ଡାଇରେକ୍ଟ କୋଶ୍ଚିନ୍ ଆପଣ ଆମ ଓଡ଼ିଶା ଜିକେରୁ ଆସିଥିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, which of the following has the power to change states border or establish a new state? ତ ସିଏ କହିଲା କାହାର ପାୱାର ଅଛି ଗୋଟେ ରାଜ୍ୟର ବର୍ଡ଼ରକୁ ଚେଞ୍ଜ କରିପାରିବେ ଏବଂ ଗୋଟେ ନୂଆ ରାଜ୍ୟ ତିଆରି କରିପାରିବେ, ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ପାର୍ଲିଆମେଣ୍ଟର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା the national anthem of India Jana Gana Mana was first sung at? ତ ନ୍ୟାସନାଲ୍ ଆନ୍ଥେମ୍ ଆମର ଯେଉଁ ରହିଲା ଜନଗଣ ମନ, ତ ପ୍ରଥମେ କେଉଁଠାରେ ବୋଲା ଯାଇଥିଲା ନା ଆମର ଯେଉଁ 27 ଡିସେମ୍ବର 1911 ମସିହାରେ। କେଉଁଠାରେ ନା କାଲକାଟା ସେକ୍ସନରେ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କାଲକାଟା ସେସନରେ ବୋଲା ହେଇଥିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ 1911ରେ ଆଉ କ'ଣ କ'ଣ ହୋଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖନ୍ତୁ। ଦେଖନ୍ତୁ, 1911ରେ ଆମର Delhi became our capital on 1911। ତ 1911ରେ ଦିଲ୍ଲୀ ଆମର ରାଜଧାନୀ ରୂପେ ପରିଗଣିତ ହୋଇଥିଲା। ତାପରେ ଆମର ରହିଲା କ'ଣ ନା ଦୁଇଟା ଆମର ନ୍ୟୁ ଷ୍ଟେଟ୍ ଫର୍ମେସନ୍ ହୋଇଥିଲା। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଓଡ଼ିଶା, ଆଉ ଗୋଟେ ହେଲା ବିହାର। ତ ଏମିତି ଦୁଇଟି ନ୍ୟୁ ଷ୍ଟେଟ୍ ଆମର 1911 ମସିହାରେ ଫର୍ମେସନ୍ ହୋଇଥିଲା ଏବଂ ଆମର ଦିଲ୍ଲୀକୁ କ୍ୟାପିଟାଲ ରୂପେ କେବେ ନା 1911ରେ ମାନ୍ୟତା ମିଳିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which committee recommended the establishment of Panchayati Raj system? ତ କେଉଁ କମିଟି ରେକମେଣ୍ଡ କରିଥିଲା କ'ଣ ନା ପଞ୍ଚାୟତି ରାଜ ସିଷ୍ଟମ୍ ଏଷ୍ଟାବ୍ଲିଶ କରିବା ପାଇଁ? ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଅପସନ୍ ଡି, ବଳବନ୍ତ ରାୟ ମେହେଟା କମିଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି ସେଟ୍ର ଏଣ୍ଡରେ ଆପଣଙ୍କୁ ଆନ୍ସର ଗୁଡ଼ିକ ମିଳିଯିବ। ତ ଏ ଥିଲା ଆପଣଙ୍କର ସେଟ୍ 3ର 10ଟି କୋଶ୍ଚିନ୍। ତାପରେ ଦେଖିବା ସେଟ୍ 4ର 20ଟି କୋଶ୍ଚିନ୍। ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଲା? Who among the following was the first Mughal emperor of India? ତ ପ୍ରଥମ ମୋଗଲ ବାଦଶାହ କିଏ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବାବର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ କ୍ରମଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ପ୍ରଥମେ ଆସିଲେ ବାବର, ତାପରେ ହେଲେ କିଏ ନା ତାପରେ ହେଲେ ତାଙ୍କ ପୁଅ ହୁମାୟୁନ। ହୁମାୟୁନଙ୍କ ପରେ କିଏ ହେଲେ ନା ତାଙ୍କ ପୁଅ ଆକବର। ଆକବରଙ୍କ ପରେ କିଏ ହେଲେ ନା ଜାହାଙ୍ଗୀର ଏବଂ ଜାହାଙ୍ଗୀର ପରେ ହେଲେ କିଏ ନା ଶାହାଜାନ ଏବଂ ଶାହାଜାନଙ୍କ ପରେ ହେଲେ କିଏ ନା ଔରଙ୍ଗଜେବ। ଏତିକି ଜିନିଷ ଭଲରେ ମନେ ରଖନ୍ତୁ। ବାବର, ତାପରେ ଆସିଲେ ହୁମାୟୁନ, ତାପରେ ଆକବର, ତାପରେ ରହିଲେ କିଏ ଜାହାଙ୍ଗୀର, ତାପରେ ଶାହାଜାନ ଏବଂ ତାପରେ ରହିଲେ କିଏ ନା ଔରଙ୍ଗଜେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା the layer of air around the earth is known as? ତ ଆମର ଯେଉଁ ଏୟାରର ଯେଉଁ ଲେୟାରଟା ଆମର ଆର୍ଥ ପୃଥିବୀ ଚାରିପଟେ ଘେରେଇକି ଅଛି, ତ ସେଇଟାକୁ ଆମେ କ'ଣ କହିଥାଉ ନା ଆଟମୋସ୍ଫିୟର ବୋଲି କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା ନା who was the first sportsman to receive the Bharat Ratna Award? ତ ପ୍ରଥମ ସ୍ପୋର୍ଟସମ୍ୟାନ୍ କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସଚିନ ତେନ୍ଦୁଲକର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ କେଉଁ ମସିହାରେ ପାଇଥିଲେ? 2014 ମସିହାରେ। ଆଉ ଆପଣମାନେ ତ ସଚିନ ତେନ୍ଦୁଲକରକୁ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ନା କ୍ରିକେଟରୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, where are the Ajanta cave located? ତ ଅଜନ୍ତା କେଭ୍ କେଉଁଠାରେ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ ନା ମହାରାଷ୍ଟ୍ରରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା କ'ଣ ଦେଲା ନା who is the chairperson of Goods and Service Tax Council? ତ GSTର ଚେୟାରପର୍ସନ୍ କିଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, GSTର ଚେୟାରପର୍ସନ୍ ହେଉଛନ୍ତି କିଏ ନା Union Finance Minister. Option D ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ କ'ଣ ଦେଲା ନା Garba is the famous dance from which state? ତ ଗରବାଟା କେଉଁ ରାଜ୍ୟର ଫେମସ୍ ଡ୍ୟାନ୍ସ ଫର୍ମ ବୋଲି ପଚାରିଲା। ତ ଗରବା ହେଉଛି କାହାର ନା ଗୁଜୁରାଟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ତାପରେ 6 7 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following founded Satyashodhak Samaj? ତ ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ ବୋଲି ସେ ପଚାରିଲା। ତ ସତ୍ୟଶୋଧକ ସମାଜର ଫାଉଣ୍ଡର ହେଲେ ଜ୍ୟୋତିବା ଫୁଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆମର ବ୍ରହ୍ମ ସମାଜ ରହିଲା, ତ ବ୍ରହ୍ମ ସମାଜର ଫାଉଣ୍ଡର ହେଲେ କିଏ ନା ରାଜା ରାମମୋହନ ରାୟ। ତାପରେ ଆମର ରହିଲା କ'ଣ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ଦୟାନନ୍ଦ ସରସ୍ୱତୀ। ତାପରେ ରହିଲା ଆମର ପ୍ରାର୍ଥନା ସମାଜ। ତ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ, ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତାପରେ କ୍ୱେଶ୍ଚିନ୍ଟା ଦେଖିବା ନା who became the first Viceroy of India under the Government of India Act 1858? ତ 1858 Government of India Act ଅନୁସାରେ ତ ଭାରତ ସେଇ ସମୟରେ ଭାଇସରୟ କିଏ ଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଲର୍ଡ଼ କ୍ୟାନିଂ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଗଭର୍ଣ୍ଣର, ଭାଇସରୟ ଭଲ ଭାବରେ ପଢ଼ିବେ, ସେଇଥିରୁ ହିଁ ଆପଣଙ୍କର 100% ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତାପରେ ଦେଲା କ'ଣ ନା who was called the Tiger of Mysore? ତ ମୈସୁରର ବାଘ ଆମେ କାହାକୁ କହିଥାଉ ନା ଟିପୁ ସୁଲତାନକୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ 10 ନମ୍ବର କୋଶ୍ଚିନ୍ଟା ଦେଖିବା ଚାଲନ୍ତୁ। କୋଶ୍ଚିନ୍ କହୁଛି, which of the following is the largest national park in India? ତ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ହେମିସ୍ ନ୍ୟାସନାଲ୍ ପାର୍କ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର କେଉଁଠାରେ ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା Doctor B.R. Ambedkar considered which of the following as the heart and soul of the Indian Constitution? ତ ବି.ଆର୍. ଆମ୍ବେଦକର କାହାକୁ କହିଥିଲେ ଯେ heart and soul of the Indian Constitution ବୋଲି କାହାକୁ କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆର୍ଟିକଲ 32କୁ କହିଥିଲେ। କେଉଁଟା ନା right to constitutional remedy. Option D ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ମଧ୍ୟ OSSC କିମ୍ବା OSSSCର ଫେଭରାଇଟ୍ କ୍ୱେଶ୍ଚିନ୍। ଏଇଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କଥା କହି ରଖୁଛି। ଯେଉଁମାନେ ବି ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଏନ୍ କରିଦିଅନ୍ତୁ। କାରଣ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ମୁଁ ଆପଣଙ୍କୁ ଯାହା ବି କହୁଛି, ଆପଣ ଯଦି ଭାବୁଛନ୍ତି ଆପଣ ଟାଇମ୍ ୱେଷ୍ଟ ହେଉଛି, ତ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ନାଇଁ ତ ଯେଉଁ ପିଲା ଜଏନ୍ ହେଇଯାଇଛନ୍ତି, ସେମାନେ ବି ମଧ୍ୟ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଗତକାଲି ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର ଗୋଟେ PDF upload କରିଛି ଆମ ସେଇ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଥିରେ କି ଆପଣଙ୍କର 700+ ଆପଣଙ୍କର MCQ ରହିଛି। ଆଉ ମୁଁ କହୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଏକ୍ଜାମ୍ ଦିଅନ୍ତୁ, ସେଇ 700 କୋଶ୍ଚିନ୍ରୁ ବାହାରୁ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ତ ସେଇ 700 କୋଶ୍ଚିନ୍ ଯଦି ଗୋଟେ ପିଲା ଭଲରେ ପଢ଼ିଦେବ, ତାହେଲେ ଆପଣଙ୍କର ଆଉ ଏମିତି daily current affair, monthly current affair, weekly current affair କିଛି ଆବଶ୍ୟକ ନାହିଁ। ସେଇ 700 କୋଶ୍ଚିନ୍ ଆପଣଙ୍କ ପାଇଁ ସଫିସିଏଣ୍ଟ। ଏବେ ରିସେଣ୍ଟ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେବ, ସେଇ 700 କୋଶ୍ଚିନ୍ ସଫିସିଏଣ୍ଟ। ତା ବାଦେ ଓଡ଼ିଶା ଜିକେର କରେଣ୍ଟ ଆଫେୟାର ମଧ୍ୟ ମୁଁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିବି। ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏବଂ ଦେଖନ୍ତୁ, ଆଉ ସେଇଥିରେ ଆପଣଙ୍କର ସମସ୍ତ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ସବୁ ପ୍ରୋଭାଇଡ଼ କରାଯାଇଛି। ତା ସହିତ ବର୍ତ୍ତମାନ ତିନୋଟି ମକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି ଗ୍ରୁପ୍ରେ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରନ୍ତୁ। ଏବଂ ଏଭ୍ରିଡେ 50ଟି ଲେଖେ କୁଇଜ୍ ମଧ୍ୟ ହେଉଛି ଆମ ସେଇ ଗ୍ରୁପ୍ରେ। ତ ଇଣ୍ଟରେଷ୍ଟେଡ଼ ପିଲା ଯେଉଁମାନେ ଅଛନ୍ତି, ତ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବା ମୋବାଇଲ୍ ନମ୍ବରଟି 8338850200। ତ ଏଇ ନମ୍ବରରେ ଆପଣମାନେ ମାତ୍ର 69 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ଟିକୁ ସେଣ୍ଡ କରିଦେବେ ଏବଂ ଆପଣଙ୍କର ନେମ୍ ଯାହା ରହିଛି, ଦୟାକରି ସେଇ ନେମ୍ଟା ମଧ୍ୟ, ଟେଲିଗ୍ରାମର ନେମ୍ ଯାହା ରହିଛି, ସେଇ ନେମ୍ଟା ମଧ୍ୟ ମେନସନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 69 ଟଙ୍କାକୁ ଭାବି ରହିଯାଆନ୍ତୁନି। 69 ଟଙ୍କା ଆପଣ ମାତ୍ର ଆପଣ ନିଜ ଉପରେ ହିଁ ଇନଭେଷ୍ଟ କରନ୍ତୁ। ଆପଣ କୌଣସି ବାହାର ପିଲାଙ୍କୁ କି କାହାକୁ ଦେଉନାହାନ୍ତି, ଆପଣ ନିଜ ଉପରେ ଇନଭେଷ୍ଟ କରୁଛନ୍ତି ବୋଲି ଭାବନ୍ତୁ। ଦେଖନ୍ତୁ, ସେଥିରେ ଆପଣ ଯାହା ବି କଣ୍ଟେଣ୍ଟ ମିଳୁଛି, ଗୋଟେ ପିଲା ସିରିୟସଲି ପ୍ରିପାରେସନ୍ କରିବ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ତାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଜବ୍, ରିସେଣ୍ଟଲି ଯାହା ବି ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, କେବଳ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ନୁହଁ, ଆଗକୁ ଯାହା ବି ଫାୟାର ହେଲା କିମ୍ବା ଆପଣଙ୍କର ARI ଅମିନ ହେଲା, ଯେ ଯାହା ବି ଏକ୍ଜାମ୍ ହେଉଛି, ଆପଣଙ୍କୁ ନିଶ୍ଚିତ ଭାବେ ଗ୍ରୁପ୍ଟି ହେଲ୍ପଫୁଲ୍ କରିବାଟା ହିଁ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who among the following succeeded Mughal Emperor Babur in year 1530? ତ 1530 ମସିହାରେ ବାବରଙ୍କ ପରେ କିଏ ଶାସନ ଭାର ଗ୍ରହଣ କରିଥିଲେ ନା ହୁମାୟୁନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା, କ'ଣ ଦେଲା ନା which of the following parts of Indian Constitution instruct the citizens to value and preserve rich heritage of the country? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା which of the following gases is mainly responsible for ozone layer depletion in stratosphere? ତ ଆମର ଯେଉଁ ଓଜୋନ୍ ଲେୟାର ଯେଉଁ ରନ୍ଧ୍ର ହେଇଯାଉଛି ବା ଛିଦ୍ର ହେଇଯାଉଛି, ତ ତା ପାଇଁ କେଉଁ ଗ୍ୟାସ୍ ଦାୟୀ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା CFC, chlorofluoro carbons. Option C ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା which of the following movements was launched by Indian National Congress against the partition of Bengal in 1905? ତ 1905ରେ ଯେଉଁ ବେଙ୍ଗାଲ ପାର୍ଟିସନ୍ ହୋଇଥିଲା, ତ ତା ପାଇଁ କ'ଣ କଲା ନା କେଉଁ ମୁଭମେଣ୍ଟ ଇଏ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, how many oxygen Atoms are present in ozone molecule? ତ ଓଜୋନ୍ ମଲେକୁଲରେ କେତୋଟି ଅକ୍ସିଜେନ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି? ଓଜୋନ୍ ହେଉଛି କ'ଣ ନା O3। ତ ତିନୋଟି ଅକ୍ସିଜେନ୍ ଆଟମ୍ ପ୍ରେଜେଣ୍ଟ ଅଛନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following initiated the Khilafat Movement? ତ ଖିଲାଫତ ମୁଭମେଣ୍ଟକୁ କିଏ ଇନିସିଏଟ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶୌକତ ଅଲି ଆଣ୍ଡ ମହମ୍ମଦ ଅଲି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ହେଲା କ'ଣ ନା Pan Islamic political protest campaign ଏଇଟା ଗୋଟେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the concept fundamental rights in the Indian Constitution is borrowed from. ତ ଆମର ଯେଉଁ କନସେପ୍ଟ ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସଟା, ତ ସେଇଟା କେଉଁ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି ଇଣ୍ଡିଆକୁ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା USA କନଷ୍ଟିଟ୍ୟୁସନରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ USA କନଷ୍ଟିଟ୍ୟୁସନରୁ ଆଉ କ'ଣ କ'ଣ ବରୋ କରାଯାଇଛି ନା ଆମର ଯେଉଁ ରହିଲା ପ୍ରିଏମ୍ବୁଲ୍ ରହିଲା, ତାପରେ ଆମର ହେଉଛି କ'ଣ ନା ରିଟିନ୍ କନଷ୍ଟିଟ୍ୟୁସନ୍। ତ ଏଇଟା ହେଉଛି US କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ତ ଦେଖନ୍ତୁ, କନଷ୍ଟିଟ୍ୟୁସନ ବରୋଡ ଫିଚର ମଧ୍ୟ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତାପରେ ଦେଲା କ'ଣ ନା which of the following rivers is called ଦକ୍ଷିଣ ଗଙ୍ଗା? ତ ଆ ଭିତରୁ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କହିଥାଉ? ତ ଦକ୍ଷିଣ ଗଙ୍ଗା ହେଉଛି କେଉଁଟା ନା ଗୋଦାବରୀ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଖିବା କ'ଣ ଦେଲା ନା who among the following was the political mentor of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର ବା ପଲିଟିକାଲ ଗୁରୁ କିଏ ଥିଲେ, ରାଜନୈତିକ ଗୁରୁ କିଏ ଥିଲେ? ଜିକେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଏହାର ଆନ୍ସର୍ଟି ମଧ୍ୟ ଦେଇଦେଇଛି ଏଇ ସେଟ୍ର। ତାପରେ ଚାଲନ୍ତୁ ଦେଖିବା ଆମେ ସେଟ୍ 5ରୁ 10ଟି କୋଶ୍ଚିନ୍, ସରି, 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the minimum age for becoming the candidate of Lok Sabha election? ତ ଲୋକସଭା ଇଲେକ୍ସନ୍ ମାନେ କେଉଁ କ୍ୟାଣ୍ଡିଡେଟ୍ ନା MP candidate ପାଇଁ ମିନିମମ୍ ଏଜ୍ କେତେ ରହିବା ଦରକାର ବୋଲି ସେ ପଚାରିଲା। ତ 25 ବର୍ଷ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା Article 21A of the Indian Constitution deals with. ତ Article 21A Indian Constitution କ'ଣ ଡିଲ୍ସ କରୁଛି ନା right to education. Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ଦେଲା ନା based on which committee recommendation the fundamental duties are added to the Indian Constitution? ତ କେଉଁ କମିଟିର ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ସ୍ୱରଣ ସିଂ କମିଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆମର ଯେଉଁ 42nd amendment act ହୋଇଥିଲା କେବେ ନା 1976 ମସିହାରେ, ତ ଏଇଟାରେ ଆଡ଼୍ କରାଯାଇଥିଲା ଆମର କେଉଁଟା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କ୍ୱେଶ୍ଚନ୍ କହୁଛି, the Chief Election Commissioner and Election Commissioners are appointed by. ତ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ରହିଲେ କିମ୍ବା ଇଲେକ୍ସନ୍ କମିଶନର ରହିଲେ, ତ ସେମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି ବୋଲି ସେ ପଚାରିଲା। କାହା ଦ୍ୱାରା ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ଦେଖିବାକୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the percentage of rural population in India according to 2011 census? ତ 2011 ଜନଗଣନା ଅନୁସାରେ ଭାରତର ଯେଉଁ ରୁରାଲ୍ ପପୁଲେସନ୍, ଗ୍ରାମୀଣ ପପୁଲେସନ୍ ଯେଉଁ ରହିଲା, ତ କେତେ ପରସେଣ୍ଟେଜ୍ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା 68.84 percentage. Option A ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା in Lord Jagannath Temple, Puri, the construction of the chariots began on the auspicious occasion of. ତ ଆମର ଯେଉଁ ପୁରୀରେ ଯେଉଁ ରଥଯାତ୍ରା ହେଉଛି, ତ ରଥଯାତ୍ରା ର କାମଟି ଆମର କେବେଠାରୁ ଷ୍ଟାର୍ଟ ହୋଇଥାଏ ନା ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହୋଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଅକ୍ଷୟ ତୃତୀୟା ଆପଣଙ୍କର ଏବେ ରିସେଣ୍ଟ ଆସିବାକୁ ଯାଉଛି, ମାନେ ଆର ରବିବାର ଯେଉଁଦିନ ଆପଣଙ୍କର ଏପ୍ରିଲ 23 ତାରିଖ ରହିଛି, ତ ସେଦିନ ଆପଣଙ୍କର ଅକ୍ଷୟ ତୃତୀୟା ଅଛି। ତାପରେ ଦେଖିବା ଚାଲନ୍ତୁ କ'ଣ ଥିଲା ନା ozone layer is found in which of the following layers of the atmosphere? ତ ଓଜୋନ୍ ଲେୟାର ଆମର କେଉଁ ସ୍ପିୟରରେ ଦେଖିବାକୁ ମିଳେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଷ୍ଟ୍ରାଟୋସ୍ଫିୟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ଜାଣିଥିବେ ଆମର ପାଞ୍ଚଟି ମେଜର ଲେୟାର ରହିଛି। ଗୋଟେ ହେଲା ଟ୍ରପୋସ୍ଫିୟର, ତାପରେ ହେଲା ଷ୍ଟ୍ରାଟୋସ୍ଫିୟର, ତାପରେ ରହିଲା କ'ଣ ନା ମେଜୋସ୍ଫିୟର, 4 ନମ୍ବର ରହିଲା ଥର୍ମୋସ୍ଫିୟର, 5 ନମ୍ବର ରହିଲା ଏକ୍ସୋସ୍ଫିୟର। ତ ଆମର ଓଜୋନ୍ ଲେୟାରଟା କେଉଁଥିରେ ଦେଖାଯାଏ ନା ଷ୍ଟ୍ରାଟୋସ୍ଫିୟରରେ। ତ ଆପଣମାନେ ଗୋଟେ ଏକ୍ଜାମରେ କୋଶ୍ଚିନ୍ ଆସେ କି ଏରୋପ୍ଲେନ୍ କେଉଁ ସ୍ଫିୟରରେ ଉଡ଼େ, ତ ଏରୋପ୍ଲେନ୍ଟା କେଉଁ ସ୍ଫିୟରରେ ଚାଲେ ବୋଲି ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following article of the Indian Constitution deals with the abolition of untouchability? ତ abolition of untouchability ଆମର କେଉଁ ଆର୍ଟିକିଲ୍ ଅଛି ନା ଆର୍ଟିକିଲ୍ 17। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ PDF ଦରକାର, ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଯାଇ ଡାଇରେକ୍ଟ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ PDF ଗୁଡ଼ିକ ମିଳିଯିବ।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, which of the following is the smallest state of India in terms of area? ତ ଏରିଆ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟା ବୋଲି ସେ ପଚାରିଲା। ତ ଏରିଆ ୱାଇଜ୍ ସବୁଠାରୁ ଛୋଟ ରାଜ୍ୟ ହେଉଛି ଆମର କେଉଁଟା ନା ଗୋଆ ଏବଂ ଏରିଆ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ ହେଉଛି କେଉଁଟା ନା ରାଜସ୍ଥାନ। ଏବଂ ପପୁଲେସନ୍ ୱାଇଜ୍ ଯଦି ଦେଖିବା, ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ ହେଉଛି କେଉଁଟା ନା ଉତ୍ତରପ୍ରଦେଶ ଏବଂ ପପୁଲେସନ୍ ୱାଇଜ୍ ସବୁଠାରୁ ଛୋଟ ରାଜ୍ୟ ହେଲା କେଉଁଟା ନା ସିକିମ୍। ଏଇ ଜିନିଷଟା ମନେ ରଖନ୍ତୁ। ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ ହେଲା ଉତ୍ତରପ୍ରଦେଶ, ଛୋଟ ରାଜ୍ୟ ହେଲା ପପୁଲେସନ୍ ୱାଇଜ୍ ହେଉଛି ସିକିମ୍ ଏବଂ ଏରିଆ ଅନୁସାରେ ବଡ଼ ରାଜ୍ୟ ହେଲା ରାଜସ୍ଥାନ ଏବଂ ଏରିଆ ଅନୁସାରେ ଛୋଟ ରାଜ୍ୟ ହେଲା ଗୋଆ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following writs in the Indian Constitution literally means to be informed? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସର୍ଟିଓରାରୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ 11 ନମ୍ବରଟା ଦେଖିବା। 11 ନମ୍ବରଟା ଦେଲା କ'ଣ ନା, the Tropic of Cancer passes through how many states of India? ତ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ଭାରତର କେତୋଟି ରାଜ୍ୟ ଦେଇ ପାସ୍ କରୁଛି ବୋଲି ସେ ପଚାରିଲା। ତ କେତୋଟି ନା ଆଠଟି ରାଜ୍ୟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେ ରାଜ୍ୟ ଗୁଡ଼ିକ କ'ଣ କ'ଣ ନା ପ୍ରଥମେ ରହିଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ, ତାପରେ ରହିଲା ତ୍ରିପୁରା ଆଣ୍ଡ ମିଜୋରାମ। ତ ଏମିତି ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି। ଏଇ କୋଶ୍ଚିନ୍ଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତାପରେ ଦେଲା କ'ଣ ନା PMKVY, ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା is implemented Bai. ତ PMKVY କିଏ ଇମ୍ପ୍ଲିମେଣ୍ଟ କରିଥିଲେ ନା ଆମର ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ଦେଲା। ତ 13 ନମ୍ବରଟା ଦେଲା କ'ଣ ନା, which is the origin language of the word democracy? ତ ଡେମୋକ୍ରେସିଟା କେଉଁ ଲାଙ୍ଗୁଏଜରୁ ଅରିଜିନ୍ ବା ଆସିଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଗ୍ରୀକ୍ ୱାର୍ଡ଼ରୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଡେମୋସ୍ ଅର୍ଥ କ'ଣ ନା ଡେମୋସ୍ ଅର୍ଥ ପିପୁଲ୍ ଏବଂ କ୍ରାଟୋସ୍ ଅର୍ଥ ପାୱାର ବା ରୁଲ୍। ତ ଡେମୋକ୍ରେସିକୁ ଯଦି ଆମେ ଦୁଇ ଭାଗରେ କରିବା, ଡେମୋସ୍ ଅର୍ଥ ହେଲା ପିପୁଲ୍ ଏବଂ କ୍ରାଟୋସ୍ ଅର୍ଥ ରୁଲ୍। ତ ଲୋକମାନଙ୍କ ଦ୍ୱାରା ଶାସନକୁ ଡେମୋକ୍ରେସି କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following movement was launched by Indian National Congress against partition of Bengal in 1905? ତ 1905ରେ ଯେଉଁ ବେଙ୍ଗଲ ପାର୍ଟିସନ୍ ହୋଇଥିଲା, ତ ତା ବିରୋଧରେ ଆମର କେଉଁ ମୁଭମେଣ୍ଟ ହୋଇଥିଲା ନା ଆମର ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ 15 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ନା, the concept of fundamental rights in Indian Constitution is borrowed from? ତ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ତ ସେଇଟା ଆମର କେଉଁଠାରୁ ବରୋ କରାଯାଇଛି ନା USA constitution. ତ ଏଇ କୋଶ୍ଚିନ୍ଟା ଏବେ ରିସେଣ୍ଟଲି ଡିସ୍କସନ୍ କରିଥିଲି, ତ ଏଇ କୋଶ୍ଚିନ୍ଟା ଆଉ ଥରେ ରିପିଟ୍ ହେଇଯାଇଛି। ତ ତାପରେ ଦେଖିବା କ'ଣ ନା, what is the minimum age required to the contest the election of Vice President of India? ତ ଦେଖନ୍ତୁ, ପ୍ରେସିଡେଣ୍ଟ ହେଉ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହେଉ, ମିନିମମ୍ ଏଜ୍ କେତେ ଦରକାର ନା 35 ବର୍ଷ ଦରକାର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏଇ ଜିନିଷଟା ମନେ ରଖି ଏକ୍ଜାମରେ ବହୁତ ଥର ରିପିଟ୍ ହୋଇଛି। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କହୁଛି, Shanti Swarup Bhatnagar Prize is given to recognize outstanding Indian work in which of the following fields? ତ ଶାନ୍ତି ସ୍ୱରୂପ ଭଟ୍ଟନଗର ପ୍ରାଇଜ୍ଟା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଦିଆଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କହୁଛି, as per the Indian Constitution, the Parliament of India consist of the Council of State, the House of People and the। ତ ଦେଖନ୍ତୁ, ଆମର ଯେଉଁ ସଂସଦ କାହାକୁ କାହାକୁ ନେଇ ଗଠିତ? ଆମେ ପିଲାବେଳୁ ପଢ଼ି ଆସୁଛେ, ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ତ Council of State and House of People ମାନେ ଲୋକସଭା, ରାଜ୍ୟସଭା କୁ ଛାଡ଼ିକି ଆଉ କିଏ ନା ଆମର ପ୍ରେସିଡେଣ୍ଟ ଦରକାର ଗୋଟେ ସଂସଦ ଗଠନ ପାଇଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who author the Gitanjali and the anthology of poem? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଗୀତାଞ୍ଜଳି କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଠାକୁର, ଯାହା ପାଇଁ ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which dance form has been recently nominated by India for inclusion in the UNESCO's Intangible Cultural Heritage list? ତ କେଉଁ ଡ୍ୟାନ୍ସଟା ସ୍ଥାନ ପାଇଛି ନା ଆମର ଗୁଜୁରାଟର ଗରବାଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 50ଟି ଗୁରୁତ୍ୱପୂର୍ଣ୍ଣ ଜିକେର କୋଶ୍ଚିନ୍। ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଜିକେ ଗୁଡ଼ିକ ଆପଣଙ୍କୁ 100% ହେଲ୍ପଫୁଲ୍ କରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବଂ PDF ଯଦି ଦରକାର, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଥ୍ ଷ୍ଟଡି ସର୍ଚ୍ଚ କରି ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ PDFଟି କୋଶ୍ଚିନ୍ ୱିଥ୍ ଆନ୍ସର୍ ମିଳିଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।